ବନ୍ଧୁଗଣ, ଆସନ୍ତୁ ଶୁଣିବା ଏକ ନୂତନ କାହାଣୀ, ପରିଶ୍ରମୀ ଓ ଈର୍ଷାଳୁ। ଆଜିଠାରୁ ପ୍ରାୟ 15 ବର୍ଷ ପୂର୍ବେ ଜଣେ କୃଷକ ଗୋଟିଏ ଗାଁରେ ରହୁଥିଲେ। ତାଙ୍କର ଜଗଦୀଶ ନାମକ ଏକ 10 ବର୍ଷର ବାଳକ ଥିଲା। ଯଦି ଜଗଦୀଶକୁ ଯେତେବେଳେ ପ୍ରାୟ 8 ବର୍ଷ ବୟସ ହୋଇଥିଲା, ବାପା ଘରର ଖର୍ଚ୍ଚ ଚଳାଇବା ପାଇଁ କ୍ଷେତରେ କାମ କରୁଥିଲେ। ଜଗଦୀଶ ମଧ୍ୟ ତାଙ୍କ ପିତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରୁଥିଲେ। ଜଗଦୀଶ ତାଙ୍କ ପିତାଙ୍କ ସହ ଏକ କୁଚା ଘରେ ରହୁଥିଲେ। ତାଙ୍କ ଘର ନିକଟରେ ଧନୀରାମ ନାମକ ଏକ ସେଠଙ୍କ ଘର ଥିଲା। ସେଠଙ୍କର ମଧ୍ୟ ଜଗଦୀଶ ବୟସର ଏକ ପୁଅ ଥିଲେ, ଯାହାର ନାମ ମଧୁ ଥିଲା। ମଧୁ ବହୁତ ଅହଙ୍କାରୀ ବାଳକ ଥିଲେ। ସେ ଭାବୁଥିଲେ ଯେ ତାଙ୍କ ପିତା ବହୁତ ଧନୀ, ତେଣୁ ସେ ଜଗଦୀଶକୁ ଦେଖି ହସୁଥିଲେ ଏବଂ ଥଟ୍ଟା କରୁଥିଲେ। ଆଉ ଗ୍ରୀଷ୍ମ ଋତୁ ଆସିଲା। ଗରମ ବହୁତ। ମେ ମାସର ସୂର୍ଯ୍ୟ ଯେମିତି ନିଆଁ ବର୍ଷା କରୁଛନ୍ତି। ଜଗଦୀଶ ଏବଂ ତାଙ୍କ ପିତା ଏତେ ଗରମ ଖରାରେ କ୍ଷେତରେ କାମ କରୁଥିଲେ। ଧନୀରାମଙ୍କ ପୁଅ ବଗିଚାରେ ବସି ରସେଲି ଆମ୍ବକୁ ଆରାମରେ ଉପଭୋଗ କରୁଥିଲା। ଏଥିସହିତ ସେ ଆମ୍ବ ଖାଇବା ବେଳେ ଜଗଦୀଶଙ୍କୁ ଥଟ୍ଟା କରୁଥିଲେ। କେବଳ ଏତିକି ନୁହେଁ, ଆମ୍ବ ଖାଇବା ପରେ ସେ ଜଗଦୀଶକୁ ଘରକୁ ଟାକୁଆ ଗୁଡ଼ାକ ଫିଙ୍ଗୁଥିଲେ। ଏହା ଜଗଦୀଶଙ୍କୁ କ୍ରୋଧିତ କଲା ଏବଂ ସେ ମଧ୍ୟ ସେହି ଟାକୁଆ ଗୁଡ଼ିକୁ ଉଠାଇ ମଧୁ ଘରକୁ ଫିଙ୍ଗି ଦେଉଥିଲେ। ଏହା ଅନେକ ଦିନ ଧରି ଚାଲିଲା ଏବଂ ଉଭୟଙ୍କ ମଧ୍ୟରେ ଅନେକ ଥର ଗାଳିଗୁଲଜ, ଝଗଡ଼ା ମଧ୍ୟ ହୋଇଥିଲା। କିନ୍ତୁ ଏହି ପ୍ରକ୍ରିୟା ଜାରି ରହିଲା। ଦିନେ କୃଷକ ଜଗଦୀଶଙ୍କର ବାପା ଆମ୍ବ ଟାକୁଆ ନ ପକାଇବାକୁ କହିଲେ। ତେଣୁ ଜଗଦୀଶ କହିଲା, କାହିଁକି ପକାଇବିନି? ସେ ପକାଇବ ଆଉ ଆମେ ଚୁପଚାପ ଦେଖୁଥିବା। ଗରିବ କୃଷକ ଚିନ୍ତା କଲେ, ଇଏ ଟାକୁଆ ଗୁଡ଼ାକ ନେଇ କ୍ଷେତରେ ଲଗାଇଦେବେ। ମଧୁ ତଥାପି ଜଗଦୀଶଙ୍କ ଘରକୁ ଆମ୍ବ ଟାକୁଆ ପକାଉଥିଲେ। କିନ୍ତୁ ବର୍ତ୍ତମାନ ସେଗୁଡ଼ିକୁ ପଛକୁ ଫିଙ୍ଗିବା ପରିବର୍ତ୍ତେ ଜଗଦୀଶ ତାକୁ ନେଇ କ୍ଷେତରେ ଲଗାଇଦେଲେ। ସେ ନିଜ କ୍ଷେତରେ ଅନେକ ଟାକୁଆ ପୋତିଦେଲେ। ବର୍ତ୍ତମାନ ସେ କେବଳ ଗଛଗୁଡ଼ିକ ବଡ଼ ହେବାକୁ ଅପେକ୍ଷା କରି ବସିଲେ। ପାଗ ବଦଳିଗଲା ଏବଂ ବର୍ଷା ଋତୁ ଆସିଲା। ଅନେକ ଋତୁ ଏହିପରି ବଦଳିବାକୁ ଲାଗିଲା ଏବଂ 15 ବର୍ଷ ପରେ, ଅର୍ଥାତ୍ ଆଜି ଜଗଦୀଶ 15 ବର୍ଷ ପୂର୍ବେ ତାଙ୍କ ଦ୍ୱାରା ଲଗାଯାଇଥିବା ଆମ୍ବଗୁଡ଼ିକ ବର୍ତ୍ତମାନ ବହୁତ ବଡ଼ ହୋଇଯାଇଛି। ମିଠା ମିଠା ଆମ୍ବ ସେମାନଙ୍କ ଉପରେ ଆସିବାକୁ ଲାଗିଲା। ଜଗଦୀଶ ଏହାକୁ ବଜାରରେ ବିକ୍ରି କରି ନିଜର ବ୍ୟବସାୟ ବିସ୍ତାର କଲେ। ଜଗଦୀଶଙ୍କର ପିଲାଦିନର କଠୋର ପରିଶ୍ରମ ସଫଳ ହେଲା। ଅନ୍ୟପଟେ ସେଠ ଏବଂ ତାଙ୍କ ଗର୍ବିତ ପୁଅ ମଧୁ ଈର୍ଷା ଆଉ ନିଆଁରେ ଜଳୁଛନ୍ତି। ଯେଉଁମାନେ କିଛି ବର୍ଷ ପୂର୍ବେ ଉପରୋକ୍ତ ହସୁଥିଲେ, ଆଜି ସେମାନଙ୍କ ତଳେ କାମ କରୁଛନ୍ତି। କାହାଣୀଟିର ନୈତିକତା: କାହାର ଖରାପ ପରିସ୍ଥିତିକୁ କେବେ ପରିହାସ କରନ୍ତୁ ନାହିଁ। Thank you ବନ୍ଧୁଗଣ। କାହାଣୀଟି ଭଲ ଲାଗିଥିଲେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ତା ସାଙ୍ଗକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। Thank you.